ବିଦ୍ୟାଳୟ ବିପଦ ସଂକୁଳ, ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଅସୁରକ୍ଷିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ହାରାମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୀର୍ଘ 66 ବର୍ଷର ବିଦ୍ୟାଳୟ। 30 ବର୍ଷ ପରେ ବିଦ୍ୟାଳୟର କୋଠରୀ ନିର୍ମାଣ ହୋଇଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଗୃହ ଛାତରୁ ବର୍ଷା ହେଲେ ପାଣି ଲିକ୍ କରୁଥିବା ଯୋଗୁଁ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଠପଢ଼ାରେ ବ୍ୟାଘାତ ହେଉଛି, କାରଣ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ପାଣି ଝରୁନାହିଁ। ଏପରି ସ୍ଥିତିରେ କିପରି ଶିକ୍ଷାଦାନ ହୋଇପାରିବ? ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। କିଏ କେଉଁଠି ଲୁଚିବ, ତାହା ଏକ ବଡ଼ ପ୍ରଶ୍ନ। ଏ ବିଷୟରେ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ବି ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଛାତ୍ରଛାତ୍ରୀମାନଙ୍କ ମନରେ ଅନେକ ଆଶା, ମୁଁ ପାଠ ପଢ଼ିବି, ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବି। ଅଭିଭାବକ, ମୋ ପୁଅ ଝିଅ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଇଛି, ମୋ ନାଁ ରଖିବ, ମଣିଷଟିଏ ହେବ। ହେଲେ ବର୍ଷାରେ ମୁଣ୍ଡ ଗୁଜିବାକୁ ଜାଗାଟିଏ ନାହିଁ। ଛାତରୁ ଝରୁଛି ପାଣି। ବିଦ୍ୟାଳୟର ବାରଣ୍ଡାରେ ଆଣ୍ଠୁଏ ପାଣି। କଥାରେ ଅଛି, ହରି ହେ ଗୁହାରି କରିବି କାହାକୁ ସଦୃଶ୍ୟ। ଯେତେ ବିଷୟରେ ଗୁହାରି କଲେ ବି ନୀରବଦ୍ରଷ୍ଟା ପ୍ରଶାସନ। ବିଦ୍ୟାଳୟର ଅଧ୍ୟୟନ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କାହା ହାତରେ? ତାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି କିଏ? ସରକାର ଶିକ୍ଷାକୁ ନେଇ ଅନେକ ଯୋଜନା ଓ ଡିମିଡିମି ପିଟୁଥିବା ବେଳେ ଏହା ଏହି ବିଦ୍ୟାଳୟ ପାଇଁ ପ୍ରହସନ କୁହାଯିବନି ତ ଆଉ କ'ଣ? ଦୀର୍ଘ ବର୍ଷର ବିଦ୍ୟାଳୟ ବେସରକାରୀ ଜାଗାରେ। ସରକାରୀ ଜାଗା ଚିହ୍ନଟ ପାଇଁ ବିଡ଼ିଓ, ତହସିଲଦାର ଓ ଶିକ୍ଷା ଅଧିକାରୀଙ୍କୁ ଅନେକ ଥର ଦୃଷ୍ଟି ଆକର୍ଷଣ ପରେ ବି କେହି ଶୁଣୁନଥିବା ପଛର ରହସ୍ୟ କ'ଣ? ଗୁହାରି କରି କରି ନୟାନ୍ତ ହେଲା ପରେ ସ୍କୁଲ କମିଟି ସଭାପତି ଶ୍ରୀ ନବକିଶୋର ସୁନାନୀ ଚେତାବନୀ ଦେଇଛନ୍ତି, ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାନଯାଏ, ତାହେଲେ ଛାତ୍ରଛାତ୍ରୀ, ଅଭିଭାବକ ରାଜରାସ୍ତାକୁ ବାଧ୍ୟ ହୋଇ ଓହ୍ଲାଇବେ। କଳାହାଣ୍ଡି ଜିଲ୍ଲାରୁ ପରମାନନ୍ଦ ଠାକୁରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ?
ମୁଇଁ ମୋର୍ ନାଁ ନବକିଶୋର ସୁନାନୀ।
ଏ ବିଦ୍ୟାଳୟରେ ଆପଣ କ'ଣ ଅଛନ୍ତି?
ମୁଇଁ ବିଦ୍ୟାଳୟର ସଭାପତି ଅଛେ।
ବିଦ୍ୟାଳୟର ସମସ୍ୟା କ'ଣ ଅଛି?
ବିଦ୍ୟାଳୟର ସମସ୍ୟା ତ ବେଶୀ ଗୁଡ଼ା ସମସ୍ୟା ଅଛେ।
କ'ଣ କ'ଣ ସମସ୍ୟା ଅଛି?
ଜାଗା ଏଇଟା 1958 ମସିହାରେ ଏ ସ୍କୁଲ ହେଇଛେ, ମାତ୍ର ବେସରକାରୀ ଜାଗା ଲଗେ ହେଇକରି ଏବେ ବହୁତ ଗୁଡ଼ା ସମସ୍ୟା ହେଇଛେ। ଏବେ ଯେନ୍ ବିଲ୍ଡିଂ ନେ ପିଲା ଛୁଆମାନେ ପାଠ ପଢ଼ୁଛନ୍, ସେ ବିଲ୍ଡିଂ ନେ ପାଣି ଗଲୁଛେ। ପାଣି ଗଲୁଛେ ଯେ ବର୍ଷା ଦିନେ 3-4 ଦିନ ଯେତେ ଝରିଆ ଧରଲା ଭିତରେ ପିଲା ଛୁଆମାନେ ବସିକରି ପାଠ ପଢ଼ି ନେଇ ପାରୁଛନ୍।
ଏ ବିଷୟରେ ଆପଣ ପ୍ରଶାସନକୁ ଜଣେଇଛନ୍ତି କି?
ପ୍ରଶାସନକେ ଜଣେଇଛୁ ଆଜ୍ଞା, ପ୍ରଶାସନକେ ବାରମ୍ବାର ଜଣେଇଛୁ, କିଏ ବି କର୍ଣ୍ଣପାତ ନାଇଁ କରବାର୍। ସରପଞ୍ଚକେ ବି ଜଣାଜୁଣି କରିଛୁ, ସରପଞ୍ଚ ବି ଆସିକରି ମଝିରେ ଟିକେ ଦେଖାଦେଖି କରୁଛନ୍। ଆହୁରି ବାରମ୍ବାର ଆମେ ଚେଷ୍ଟା କଲା ଭିତରେ ବି କାମଟା ଟିକେ ନେଇ ହେଇପାରୁଛେ। ଆହୁରି ମୁଁ ମୋର୍ ଯେତ୍କି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେଁ। ତ ପ୍ରଶାସନକେ ବାରମ୍ବାର ଜଣାଲା ଭିତରେ ବି ସେମାନେ ଯଦି ଆମକେ ସାହାଯ୍ୟ ନାଇଁ କରୁଛନ୍ ବେଳେ ମୋର୍ ଦ୍ୱାରା ଆର୍ କାଣା ହେଇପାରବା? ଚେଷ୍ଟା କରୁଛେଁ।
ଯଦି ଆଗାମୀ ଦିନରେ ପ୍ରଶାସନ କର୍ଣ୍ଣପାତ କରିବେ ନାହିଁ, ତାହେଲେ ଆପଣ ଏ ଛାତ୍ରଛାତ୍ରୀଙ୍କୁ ନେଇ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଇଁ ଯଦି ଆଗାମୀ ଦିନରେ ଯଦି ପ୍ରଶାସନ ଯଦି କର୍ଣ୍ଣପାତ ନେଇ କରିବେ ବେଳେ ରାଜରାସ୍ତାନେ ଇ ପୁଅ ଝିଅମାନଙ୍କୁ ଧରିକରି ମୁଇଁ ବସିବି, ଏଇଟା ମୋର ସଂକଳ୍ପ।
ମୋର ନାମ ବିନୋଦିନୀ ଖର୍ସେଲ।
କେଉଁ ଗାଁରୁ ଆସିଛ?
ମୁଁ ବୋଦେଲବନ୍ଦରୁ ଆସିଛି। 2 କିଲୋମିଟର ଦୂରତାରୁ ପାଠ ପଢ଼ବା ଲାଗି ଆସିଛେ। ହେଲେ ପାଠ ପଢ଼ବାକେ ଏଇଟା ଆମ ଛାତରୁ ପାଣି ଗଲୁଛେ, ଲୁକବା ଲାଗି ଜାଗା ଖଣ୍ଡେ ବି ନେଇ। ଭବିଷ୍ୟତ ଅନ୍ଧାର ହେଇଯାଉଛି।
ତମ ନାଁ?
ଝାଡ଼େଶ୍ୱର ନାୟକ।
କେଉଁ କ୍ଲାସ୍?
ସପ୍ତମ ଶ୍ରେଣୀ।
ବିଦ୍ୟାଳୟର ଅସୁବିଧା କ'ଣ ଅଛି?
ସାର୍, ଆମେ ସ୍କୁଲକୁ ପଢ଼ି ଆସୁଛୁ। ସ୍କୁଲରେ ପଢ଼ମୁ କାଣା, ଲୁକବା ବି ଜାଗା ନାଇଁ ମିଲବା।
ମାନେ ଛାତ ଗଲୁଛି?
ହଇ।
କାଣା ଅସୁବିଧା ଅଛି?
ବିଦ୍ୟାଳୟ ତ ଏଇଟା ଭଙ୍ଗା ଦଦରା ହେଇକରି ଏଇଟା ଦିଶୁଛେ ଯେ ସବୁ କେନ୍ତା ଦିଶୁଛେ ଯେ ବର୍ଷା ହେଲେ ପାଏନ୍ ଦର ଦର ଗଲୁଛେ ଆରେ ସ୍ଲାବ୍ ଘରନେ ପାଏନ୍ ଗଲବାଟା ଆରେ।
ଏଠି ଆପଣଙ୍କ ପୁଅ ଝିଅ ପାଠ ପଢ଼ୁଛନ୍ତି?
ଦୁଇଟା ପଢ଼ୁଛନ୍, ଝିଅ ଗୋଟେ ପୁଅ ଗୋଟେ।
ତ ଏ ବିଷୟରେ ଆପଣ ଅଭିଭାବକ ଭାବରେ ଆପଣ ସରକାରଙ୍କୁ ଜଣେଇଛନ୍ତି କି?
ବହୁତ ଥର ଜଣା ହେଇଛେ। କିଛି ବି ଡିସିଜନ୍ ନେଇ ନେବାର୍ ଆରେ କିଏ ବି।
ତ ଯଦି ଡିସିଜନ୍ ନ ନିଅନ୍ତି, ତାହେଲେ କ'ଣ କରିବେ ଆପଣମାନେ?
ଏଇଟା ଯେତେ ସ୍କୁଲର ଅଛନ୍, 150 200 ପିଲା ଅଛନ୍, ସବକେ ନେଇକରି ରାସ୍ତାନେ ବସାବାର କଥା ଆରେ ସ୍କୁଲ ତାଲା ଦେଇ କରି। ସୁବିଧା ନେଇ ହେଇପାରିଲେ ଆରେ।
ମାନେ ଆନ୍ଦୋଳନ ଆନ୍ଦୋଳନ କରିବେ?
ହଇ।